ଏଇ ତ ମୁଁ ଦେଖିଲି ଚାରିଆଡେ ଖାଲି ହୁଙ୍କା। ତାପରେ ଆପଣ ଯୋଉ କହୁଛନ୍ତି ଏ ଘର ଭିତରେ ଅନେକ
ସାପ।
ସାପ ଅଛନ୍ତି, କଣ ଏଇଟା ସତ୍ୟ?
ସେ ଘରେ ସବୁ ସାପ ଥିଲେ। ସେ ଯୋଉ ବନ୍ୟା ବାତ୍ୟା ହେଲା, ସେ ଘରୁ ବାହାରିଲେ।
ଆଚ୍ଛା, ଆପଣ କଣ ଏଇ ଘରେ ଶୋଉଛନ୍ତି?
ହଁ।
ଆପଣ ଉପରେ ଚଢି ଯାଆନ୍ତି?
ସିଏ ଚଢି କେତେ କଣ କରିଦେବେ, ଗୁରେଇ ଗାରେଇ ହେଇକିରି ସେ କିଛି କରି କଣ କରିବ? ଇଏ ମନ୍ତ୍ର କୋଉଠି କଣ କଲେ ଇଏ ଜାଣିବ, ସେ ବିଷ ଏମିତି ବିଷ ମାରିଦେଲେ କଟିବ।
ଆପଣଙ୍କୁ ଡର ଲାଗେ ନା?
କିଏ?
ଆପଣଙ୍କୁ?
ନାଇଁ, ଇଏ ପା ସପ୍ତଫଣୀ ନାଗ, 7 7 14 ଫେଣା।
କି?
ଇଏ ମଣିଷ ରୂପରେ 7 7 14 ଫେଣା ଲକ୍ଷ ଯୋଜନ ନିଶ୍ୱାସ ବାହାରିଛି ମଣିଷ ରୂପରେ। ଜାଳି ପଡିଥିବ ସରକାର ପରେ ଏକ ଛଅ ଛଅ ପାଇବେ ଯେ ଯୁଗକୁ ଧ୍ୱଂସ କରିଦେବ ଏକ ସେକେଣ୍ଡ ଏକ ନିମେଷ।
ଆଚ୍ଛା, କିଛି ଲୋକ କହୁଛନ୍ତି ଯେ କଳ୍କୀ ଜନ୍ମ ହେଇଗଲେଣି।
ସେଗୁଡା କଥା ମାଇବେ କି ବର ତାକୁ କିଏ ଶୁଣିବାକୁ? ଇଏ ଲୋକ ଯାହା କହୁଛନ୍ତି ନାଇଁ, ସେଇଟା ପା 99 ଖାଲି ମିଛ। ସେଗୁଡାକ ଭଲ କଣ, ତମେ ତା ଭିତରେ ପଶିନା।
ଆପଣ କେବେ ତାଙ୍କ ପାଖକୁ ଯାଇନାହାନ୍ତି?
ସେ ଇଏ ତାକୁ ରକ୍ଷା କଲା ବହୁତ ଦିନ। ଇଏ ହଉଛି ବଳ, ଇଏ ବଳଦେବ, ସେ ବଳଦେବ ଭାଇ ଜଗନ୍ନାଥ।
ଜଗନ୍ନାଥ।
ହଁ।
କିନ୍ତୁ ଆପଣଙ୍କ ବୟସର ନା ଆପଣ ବଡ ହେବେ?
ଇଏ ବଡ ନା।
ଆପଣ ବଡ?
ହଁ, ସେ ସାନ।
ସାନ।
ହଁ, ଏଟା ବନେଖିନି ବଳଦେବ ଯୁବରାଜ କାନୁ ମଧ୍ୟ ସୁନ ଜନକର ରାଜୁ ସେଟା ଏଠି ଭଣ୍ଡ କାହିଁ ପୁରେଇ ଫୁଲ ବାଲା, ଭଉଣୀ ବାଲା, ଫୁଲ ବାଲା, ହେ ଭଉଣୀ ପଠଲ, ହେ ଭଉଣୀ କିଆଟା ଆମେରିକା ନା ବାଣ୍ଡ।
କାନୁ ପରିଚାର। ଆପଣଙ୍କ ନାଁଟା ଆଜ୍ଞା?
ପତିତ।
ପତିତ ପାବନ ବାବା। ଆଚ୍ଛା, ଏଇ ଯୋଉ ସ୍ଥାନ, ଏଇଟା ଯୋଉ ମଠଟି ଆପଣଙ୍କର ଅଛି, ଏ ମଠଟି କଣ ମାଳିକା ବର୍ଣ୍ଣିତ ନା ପୌରାଣିକ?
ମାଳିକାରେ ଅଚ୍ୟୁତାନନ୍ଦ ଲେଖିଥିଲେ। କୁମାର ଡିହ ନିକଟରେ ପୃଥ୍ୱୀ କମ୍ପିବ ଯେତେବେଳେ ବାହାରିବେ ହଂସମଣି ସ୍ୱପନେଶ୍ୱରକୁ ସଙ୍ଗେ ଘେନି। ତିରିଶ ଟାଁସ ବାଲମେଘ ଶୀଷ କେଣୁ ଦାସ କଟକ ଗଡ଼ଗଡ଼ିଆ ମହାଦେବ ଅନନ୍ତ କୁଣ୍ଡ ମିଳିବ ଜଗତ ହେବ ସେଠାହିଁ ସେଠାହିଁ ବାହାରିବେ ହଂସମଣି ସ୍ୱପନେଶ୍ୱରକୁ ଏଠି ସ୍ୱପନେଶ୍ୱର ମହାଦେବ।
ସ୍ୱପନେଶ୍ୱର ମହାଦେବ।
ହଁ, ସେଠି ଯୋଉ ହଂସମଣି, ସେଠି କୃଷ୍ଣ ପ୍ରତିଭା ସୁନା ମୂର୍ତ୍ତି ଅଛି।
ସେ ମହାଦେବଙ୍କ ପାଖରେ?
ସେ ହୁଙ୍କାରେ।
ଏଇ ଯୋଉ ହୁଙ୍କାରେ।
ଏଇ ଯୋଉ ବାରି ଅଛି ଏଠି ମନ୍ଦିର, ଯୋଉ ଭାରତ ଯୁଦ୍ଧରେ ମନ୍ଦିର ପାତାଳକୁ ଯାଇଥିଲା, ସେ ଉଠୁଛି ଉପରୁ। ଏଠି ହଳ ବୁଲି ହବ, ଖାଲି ମାଗିଡ଼ିଆ ପଥର ବାହାରିବ।
ଆଚ୍ଛା, ଏଇ ତ ମୁଁ ଦେଖିଲି ଚାରିଆଡେ ଖାଲି ହୁଙ୍କା। ତାପରେ ଆପଣ ଯୋଉ କହୁଛନ୍ତି ଏ ଘର ଭିତରେ ଅନେକ
ସାପ।
ସାପ ଅଛନ୍ତି, କଣ ଏଇଟା ସତ୍ୟ?
ସେ ଘରେ ସବୁ ସାପ ଥିଲେ। ସେ ଯୋଉ ବନ୍ୟା ବାତ୍ୟା ହେଲା, ସେ ଘରୁ ବାହାରିଲେ ନାହିଁ। ସେ ଘର ସବୁ ଉପରୁ ଭଙ୍ଗା ହେଲା ପରେ ସେ ହୁଙ୍କା ବାହାରିଲା। ସେ ହୁଙ୍କାରେ ଗୋଟା ଏତେ ବଡ ସାପ, ମୁଁ ତାକୁ ବାଡେଇ ଦେଇଛି। କହିଲା ମୁଁ ଏଇଠି ଅଛି, ତୁ ଚିହ୍ନିବୁ। ସେ ଖାଲି ସାପ ଗୁଡାକ ସବୁ ଚାଲିକି ଆସି ସେଠି ଏଠି ଗାତରେ ପଶିଲେ।
ଆଚ୍ଛା, ଆପଣ କଣ ଏଇ ଘରେ ଶୋଉଛନ୍ତି?
ହଁ।
ଆପଣ ଉପରେ ଚଢି ଯାଆନ୍ତି?
ସିଏ ଚଢି କେତେ କଣ କରିଦେବେ, ଗୁରେଇ ଗାରେଇ ହେଇକିରି ସେ କିଛି କରି କଣ କରିବ? ଇଏ ମନ୍ତ୍ର କୋଉଠି କଣ କଲେ ଇଏ ଜାଣିବ, ସେ ବିଷ ଏମିତି ବିଷ ମାରିଦେଲେ କଟିବ।
ଆପଣଙ୍କୁ ଡର ଲାଗେ ନା?
କିଏ?
ଆପଣଙ୍କୁ?
ନାଇଁ, ଇଏ ପା ସପ୍ତଫଣୀ ନାଗ, 7 7 14 ଫେଣା।
ସପ୍ତଫଣୀ ନାଗ ଅଛି?
ଇଏ ମଣିଷ ରୂପରେ 7 7 14 ଫେଣା ଲକ୍ଷ ଯୋଜନ ନିଶ୍ୱାସ ବାହାରିଛି ମଣିଷ ରୂପରେ। ଜାଳି ପଡିଥିବ ସରକାର ପରେ ଏକ ଛଅ ଛଅ ପାଇବେ ଯେ ଯୁଗକୁ ଧ୍ୱଂସ କରିଦେବ ଏକ ସେକେଣ୍ଡ ଏକ ନିମେଷ। ନାଇଁ, 49 ମୂର୍ତ୍ତି କେତେବେଳେ ବାହାରିଛି, ନିଶ୍ୱାସ କେତେ ଆଙ୍ଗୁଳି ସବୁ ଖେପଉଛି, ଦୌଡ଼ିଲେ କେତେ, ଚାଲିଲେ କେତେ, ବୁଲିଲେ କେତେ।
ଆଚ୍ଛା ବାବା, ଗୋଟେ କଥା ହଉଛି, ବର୍ତ୍ତମାନ ଯୋଉ ପ୍ରକାର ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ବିଶ୍ୱରେ ଚାଲିଛି, ଆପଣ ଶୁଣୁଥିବେ, ଦେଖୁଥିବେ, ପୁରା ବିଶ୍ୱ ସାରା ଇରାନ ଉପରେ ବର୍ତ୍ତମାନ ଆଟାକ କରିଛି ଆମେରିକା, ଇସ୍ରାଏଲ, ସେକଡେ ଲେବାନନ, ପାକିସ୍ତାନ ଭାରତ ମଧ୍ୟ ମଝିରେ ଯୁଦ୍ଧ ଚାଲିଥିଲା। ଏଇ ଯୋଉ ପରିସ୍ଥିତି ସବୁ ସୃଷ୍ଟି ହଉଛି, ଅଚ୍ୟୁତ ମହାପୁରୁଷ କହିଥିଲେ ଏମିତି ବିଭିନ୍ନ ପ୍ରକାର ଯୁଦ୍ଧ ହବ, ଘଟଣା ମାନ ଘଟିବ, ବହୁତ ଧନ ଜୀବନ ହାନି ହବ। ଆଚ୍ଛା, ଇଏ ବିଦେଶରେ ବି ବହୁତ ପ୍ରକାର ଚାଲିଛି। ଆଚ୍ଛା, ଭାରତରେ କଣ ଏଇଟା ହବ ବା ଓଡିଶାରେ ହବ କି?
ଓଡ଼ିଶା ଦେଶ ଗୋଟା ସରକାର ହବ ଭାଇ, ମୁସଲମାନ ବୋଲିକି ଶେଷରେ ମାନିବ। ଦିବ୍ୟେଶ୍ୱରୀ ରାଜା ହବ ତେରେ। ଦିବ୍ୟେଶ୍ୱରୀ ହଉଛି ଇନ୍ଦିରା ସରକାର। ନାଇଁ, ସେଇ ରାଜା ହବ, ସେଇ ଭୋଟ ପାଇବ, ଚକ ନାଳକୁ ସବୁ ଘର ଉଠେଇବ। ଯଦି 500 ହେଇଛି 1000 ଟଙ୍କା ମଜୁରୀ ଦବ, ତାକୁ ଭୋଟ ଦଉନାହାନ୍ତି। କାମୁଛନ୍ତି ସବୁ ଯେ ତେର ହୋଇବ ମାତ୍ର ମସିହାକୁ ପଥ ହବ, ସେଇ ଯୁଗରେ ଏହା ହବ, ନୟନେ ସମସ୍ତେ ଦେଖିବ। ସରଗରୁ ଗ୍ରହ ତାରା କଣ ଛେଡ଼ି ପଡ଼ିବ ଘନ ଘନ। 5000 ବରଷରେ ଗଙ୍ଗା ମିଳିବେ କଟକରେ। ଉଦୟଗିରି ସୁନା ଚଉରି ବିରଜା ମଣ୍ଡଳ ବସେଇ ପାରାଦୀପୀ ଠାରେ 7 ରାତି 7 ଦିନ ଅନ୍ଧାର ହବ।
ପାରାଦୀପ ଠାରେ।
ହଁ, କଣ ସେ ସମ ହେଇକି ତାଳ ଗଛରୁ ଉତ୍ତରୁ ପାଣି ଅଛି, କୃଷ୍ଣ ଜନ୍ମ ହଉଛି, ମାୟାବୀରେ ତମକୁ ରଖେଇ।
ଆଚ୍ଛା, କିଛି ଲୋକ କହୁଛନ୍ତି ଯେ କଳ୍କି ଜନ୍ମ ହେଇଗଲେଣି।
ସେଗୁଡା କଥା ମାଇବେ କି ବର, ତାକୁ କିଏ ଶୁଣିବାକୁ? ଇଏ ଲୋକ ଯାହା କହୁଛନ୍ତି ହଁ ନାଇଁ, ସେଇଟା ପା 99 ଖାଲି ମିଛ ସବୁ ଯାକ ସେ ଶରୀର ସହିତ।
ଶରୀର ଭିତର କଥା।
ହଁ, ସେ କୋଟିକରେ ଗୋଟାଏ ସତ ନାଇଁ ଏ ଜାଗାଟା ନାଇଁ। ଏ ସବୁ ମିଛ। ଯେତିକ ମାଳା ତିଳକ କୌପନୀ କରିଛନ୍ତି, ଭେକ ବୋଲୁଛନ୍ତି, ଆମେ ଅଛୁ ବଡ଼ ବିବେକ, ସେମାନଙ୍କ ବାବୁ କେବେ ବିଶ୍ୱାସ ଯୋଗ୍ୟ ନାହିଁ। ପ୍ରଭୁ ଅବିଶ୍ୱାସୀ ଜନ ମାୟା ଜଟିଳ କପଟି ବୋଲନ୍ତି ସନ୍ନ୍ୟାସୀ। ସେ ସବୁ ଯେତିକ ଖାଲି ଅଚ୍ୟୁତାନନ୍ଦ ହାଡ଼ିଦାସ 50 ବାକୁ ଛାଡ଼ି ଯୋଉ କେଶ ବା କହୁଛନ୍ତି, କେଡ଼େ କେଡ଼େ ଭଣ୍ଡ ସିଏ। ଶୁଣ, ତୋ ସକାଶେ ଦେଶ ଧ୍ୱଂସ ଅଛି ନାଇଁ। ତମେ ତ ଇରାକର ଫୁଲବାଲା ତିନି ଖଣ୍ଡ କରି ହାଣିଦବ ଇଏ ନାଇଁ। ଚାଲ, ତମେ ସୁଦୂର କେମିତି ମିଶ ହେଇଠି କେମିତି ମିଶ ହେଇଯିବ ଦେଖିବ।
ନା, ତାଙ୍କର ତ ଅନେକ ଭଲ ମାନେ
ସେଗୁଡାକ ଭଲ କଣ, ତମେ ତା ଭିତରେ ପଶିନା।
ଆପଣ କେବେ ତାଙ୍କ ପାଖକୁ ଯାଇନାହାନ୍ତି?
ସେ ଇଏ ତାକୁ ରକ୍ଷା କଲା ବହୁତ ଦିନ।
ଆପଣ?
ହଁ, ଏଠିକି ଅଣେଇଲା ନାହିଁ ଯୋଉ ଯଜ୍ଞ ହଉଥିଲା। କଣ ବୁଝିପାରୁଛନ୍ତି? ଏଗୁଡ଼ା ସବୁ ବେର ହେଇକି ସବୁ ତମ୍ବୁ ପାଲ, ଏଠି ଜାଗା ରହିବନି। ଏତେ 5 ଦିନ ଯଜ୍ଞ ହଉଥିଲା ନାଇଁ, ଇଏ ତାଙ୍କୁ ଲୁଚେଇକି ରଖିଲେ ଏଠି ଚାଲିବ ନାହିଁ। ସିଏ ଯୋଉ ଭାଷଣ ସେ ମାଇ ଭାଷଣ ଏଠି ଚାଲୁ ନାହିଁ।
ଆଚ୍ଛା, ଗୋଟେ କଥା ବାବା ଦେଖନ୍ତୁ, ଆପଣ ବୟସ ବର୍ତ୍ତମାନ କେତେ ହେଲାଣି?
ମତେ 75 ହେଲାଣି।
75 ବର୍ଷ। ଆଚ୍ଛା, ଆପଣ ସାଂସାରିକ ଥିଲେ କିନ୍ତୁ ପରିବାର ପରିତ୍ୟାଗ କରିଦେଇଛନ୍ତି, ଆଉ ପରିବାର ସହ ସମ୍ପର୍କ କିଛି ନାହିଁ। ଆଚ୍ଛା, ଗୋଟେ କଥା ଦେଖନ୍ତୁ, ସାଧୁ ସନ୍ତ ମାନେ ମଧ୍ୟ ପରିବାର ଭିତରେ ଥିଲେ ବା ସବୁ ସାଧୁ ସନ୍ତ ବା ମୁନି ଋଷିଙ୍କ ପରିବାର, ଏ ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଗୋତ୍ର ଅଛି।
ଅଛନ୍ତି।
ତେଣୁ ସେ ଗୋତ୍ର ମାନେ ମୁନି ଋଷିଙ୍କ ଗୋତ୍ର। ତେଣୁ ସେ ଗୋତ୍ର ହେଲା ମାନେ ସମସ୍ତେ ଆମେ ତାଙ୍କ ସନ୍ତାନ। ତେଣୁ ଗୋଟେ କଥା ହଉଛି ଦେଖନ୍ତୁ ବାବା, ଆମେ ଭଗବାନଙ୍କୁ ମାନୁଛେ ବା ମୁନି ଋଷି ମାନୁଛେ ବା ଯେକୌଣସି ଦେବାଦେବୀଙ୍କୁ ମାନୁଛେ, କିନ୍ତୁ ମାନିଲା ପରେ ମଧ୍ୟ କିଛି ଲୋକମାନେ ଅଛନ୍ତି ଯିଏ ସମାଜରେ ଏକଡ଼େ ଭଗବାନଙ୍କୁ ପୂଜା କରୁଛନ୍ତି, ଏକଡ଼େ ଭଗବାନଙ୍କ ନାଁ ନଉଛନ୍ତି, ସେକଡ଼େ ଲୋକମାନଙ୍କର ଅନ୍ୟାୟ କରୁଛନ୍ତି। କାହାର ବେକ କାଟିବା, କାହା ପେଟରେ ଲାତ ମାରିବା, କାହାର ଅନ୍ୟାୟ ଅନୀତି କରିବା, ତା ଜାଗାକୁ ହଡପ କରି ନେଇଯିବା। ତାହେଲେ ଏଇ ଯୋଉ ପ୍ରକାର ଜିନିଷ ଯେ ଆମେ ତ ଏକଡ଼େ ଭଗବାନଙ୍କୁ ମାନୁଛେ, ଏକଡ଼େ ଆମେ ଭଗବାନ ପୂଜା କରୁଛେ।
ଯେତେବେଳେ 93ରେ ଧ୍ୱଂସ ହବ, ତମକୁ ପାଠ ଦେଇ 93 ମସିହା କଣ ହେଲାଣି?
93 ମାନେ କୋଉ 93?
ସାଲ 99 ଠାରୁ 4 ଲକ୍ଷ କଟିକି 93 ମସିହାରେ ଧ୍ୱଂସ ହବ। ଇଏ 25 26 ମସିହା ଚାଲିଛି, 26 ଠାରୁ 93।
ମାନେ ଏଇ 2093।
ଏଇଟା ହେଇନାହିଁ।
ଆଚ୍ଛା, ଲୋକ କହୁଛନ୍ତି
ମାନେ ତମେ 50 ଖଣ୍ଡ ଦାନବ ପାଳ ଗୋଟେଇକି ଆଣିବେ। ନାଇଁ, ବଜ୍ର ପଡିବ, 160 ଗଛ ପୋଡ଼ିଦବ, ଚିତଳ ମାଛ କଣ୍ଟା, ବଉଳା କୁମ୍ଭୀର ହାଡ଼, ଛତିଆ ବଟରେ କବାଟ ହବ। ଏ ଛତିଆ ବଟର ହାଡ଼ିଟା ସେ ତପସ୍ୟା କରି ସେଠି ରହିଥିଲା। ଓଳାସୀନେ 3 ବର୍ଷ ରହିଥିଲା, ନେମାଳରେ 5 ବର୍ଷ ରହିଥିଲା। ଏଇ ଘରେ ନଥିଲା। ଆମ ବୁଢା ବୁଢୀ ସେଠି ସମାଧି ନେଇଛନ୍ତି। ସେ ମୁଁ ଯାହା ଟିକେ ସେ ମାଙ୍ଗା ଫାଙ୍ଗା ଯାଉଥିଲେ, ସେ ମରି ମାରିଗଲେ, ଚୋରି କଲେ ଅତିରିକ୍ତ। ଏଇ ଯୋଉ ଲୋକ ନାହିଁ, କବାଟ ଭାଙ୍ଗିକିରି ଯେତିକି ଚାରି ମେସିନ୍ ପିସି କେତେ କଣ ତାର କହିହବନି। ଏ ଠାକୁର ଆଉ ଛାଡ଼ି ନାହିଁ, ଆମେ ଆଉ ଯାଉନୁ।
ଆଚ୍ଛା, ତାପରେ ଗୋଟେ କଥା, ଆପଣ ଯୋଉଟା କହିଲେ ଯେ ନାଇଁ ସେଗୁଡ଼ା ସବୁ କଳ୍କି କଳ୍କି, ଏଗୁଡ଼ା ସବୁ ମନର ବା ଶରୀର ଭେଦ କଥା, ବାସ୍ତବିକ ସେ ଜିନିଷ ନୁହେଁ। ଆଚ୍ଛା ଦେଖନ୍ତୁ, ଏଇ କଥା ଆପଣ ଯାହା କହିଲେ, ଅନେକ ଲୋକ ଏ କଥା ମଧ୍ୟ କହିଛନ୍ତି ଯେ ବାସ୍ତବିକ ଏ ଶରୀର ତତ୍ତ୍ୱ କଥା ଯେ ଭଗବାନ ଯୁଗେ ଯୁଗେ ଅଛନ୍ତି ଏବଂ ଭଗବାନ ଏଇଠି ଅଛନ୍ତି, ଲୋକଙ୍କୁ ଚିହ୍ନିବା ହିଁ ବଡ କଷ୍ଟ ମଣିଷ ରୂପରେ।
ସେଗୁଡ଼ା କଣ ମାନବ ଯେ ଜନ୍ମ ଅଛି ତାକୁ କଣ ତମେ କଣ ଚିହ୍ନିଲ?
ଚିହ୍ନିଲା ବା ସେଇ ହଉଛି ଜିନିଷ।
ଶୁଣ, ସେ ଯୋଉ କହୁଛନ୍ତି ସେଗୁଡା କରମ। ସେ ସେଗୁଡା କିଏ କଣ ସେ ଶରୀର ଜୀବନ ଯାଉଛି ନାଇଁ। ଥିବେ କୁକୁରମକୁ କରି ସେବି ଛାଡ଼ିବେ ସକଳ ତୀର୍ଥ ବାପେ ଦିନ ନେବେ, ଛନ୍ଦ କପଟରେ ଲୋକ କୁଟୁମ୍ବ ପୋଷିବେ ମାନେ ସନ୍ଧି ହେବେ ପଥ ଛାଡ଼ି ଅପଥ କମିବେ। ନୀଳାଞ୍ଚଳ ଛାଡ଼ି ଆମେ ଯିବୁ ଯେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ, ନିଶା କାଳେ ନୀଳାଞ୍ଚଳ ଚୋରି ଯିବ ହାରେ। ଇଏ ହଉଛି ପୁରୀ ଜଗନ୍ନାଥ।
ଆଚ୍ଛା, ପୁରୀରେ ଏବେ କିଛି ଦିନ ତଳେ ଗୋଟେ ସଂକେତ ଆଇଥିଲା, ଚିଲ ବସିଥିଲା, ଏବେ ଦେଖିଥିବେ, ଶୁଣିଥିବେ ଆପଣ। ତ ଯୋଉ ସଂକେତ ମାନ ପୁରୀରେ ସବୁ ଦଉଛି ଯେ ନୀଳଚକ୍ରରେ ବାର ବାର ଚିଲ ବସିବା, ନୀଳଚକ୍ର ଛିଣ୍ଡି ଯିବା, ଜଳିଯିବା, ଏ ଯୋଉ ସଂକେତ ସବୁ ଦଉଛି କଣ କାରଣ?
ସେଗୁଡାକ ଯୋଉ ପଣ୍ଡା ପଡ଼ିଆରେ ପୂଜା କରୁଛନ୍ତି ତାଙ୍କ ହାତରୁ ଖାଇବା ସେ ଟିକେ ଚିନି ଧୂପକାଠି ଖାଇବେ ନାଇଁ। ସେଗୁଡାକ ରୀତିଗତି ତାଙ୍କର ଠିକ ନାହିଁ। କଣ ବୁଝୁଛନ୍ତି? ସେ ଠାକୁର ବୋଲି କେହି ନ ମାନିବେ ବୋଲିକି ଲେଖିଛି। ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ, ସେ କଣ ପୂଜା? ଏଠି ପୂଜାରେ ସବୁ ପୂଜା। ଆଖୁ ଛାଡ଼ିକିରି କେହି ନାହାନ୍ତି।
ଇଏ ଯେତେ ଟାଣିବ ତା ଗୁଣି କରି ମାରିଦେବ। ଏଇଟା ଚମନ ଦମନ କ୍ଷେପନ ମଣି ନୀଳବାଣ ଭୁଜବାଣ ସରକାରକୁ ଆମେ ଧମକେଇଲୁ। ସେ ଯୁଦ୍ଧ ଗୁଡ଼ାକ ଏଗାଡ଼େ ସୁପ୍ତ ଭାରତ ଜାଗ ଆଜି ମାତୃ ସେବା ଲାଗି ବାଦ ବିବାଦକୁ ପଛରେ ପକାଇ ଜାଗ ଯବାନ ଆଜି ଧରି ତୋପ ବନ୍ଧୁକ ରାତିରେ ଆସେ ଭାଲୁକ ସିଂହ ସଙ୍ଗେ ଲଢ଼ିବାକୁ ହେବ କୁଅର କାର ସାହସ। କଳି ଯୁଗ କାହାଣୀ ଅର୍ଥାର୍ଥରେ ତମେ ନାଗ ଜନ୍ମ, ସେ ଗୋଖର ଜନ୍ମ। ତମର ଆଙ୍କ ସାଙ୍ଗେ ପଡ଼ିବ, ତମର ଅର୍ଥରେ ତ୍ରୁଟି କରିବ, ଖାଇବାରେ ତ୍ରୁଟି କରିବ, ଟାଣୁଆ ଟାଣୁଆ କଥାବାର୍ତ୍ତା କରିବେ, ତମେ ଯଦି ମରିବ।
ଆଚ୍ଛା, ଗୋଟେ କଥା ବାବା, ଆପଣ ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ସମୟରେ ଯୋଉମାନେ ସତ୍ପଥରେ ଚାଲୁଛନ୍ତି, ଯୋଉମାନେ ଠିକ ରାସ୍ତାରେ ଯାଉଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ସେମାନେ ବହୁତ କଷ୍ଟରେ
ସେ କଷ୍ଟରେ ତାଙ୍କର ଗୁରୁ ଅଛି। ତମେ ଯିଏ ଯୋଉ ବାଟରେ ଯିବ ତା ଗୁରୁ ନାହିଁ। ନାଇଁ, ମୁଁ ବଇଛି, ଇଏ ତମ ଗୁରୁ। ଗଲ ସେ ଯଜ୍ଞକୁ 7 ଲକ୍ଷ ପୁରୁଷ ଆଣିକି ଆରେଷ୍ଟ କରି ନବ ଦେଖିବେ। ଇଏ ମାଇ ଗୁରୁ ତ କେଶ ବାବା କହିଲ, ତମେ କହୁଛ ଠାକୁର, ତମେ ସେଠି ମାଇଲେ କେମିତି? ମଳା ଛୁଞ୍ଚି ଫୁଞ୍ଚି ଫୁଟେଇକି ମାରିଦେଲେ ନାହିଁ?
ହୁଁ ହୁଁ ହୁଁ
ହଁ ନାଇଁ, ଗୋଟେ 2 ଦିନ ଅଛି ମତେ କହୁଛନ୍ତି। ହଁ ନାଇଁ, ଇଏ 3 ଲକ୍ଷ ପଠେଇଲେଣି, ତା ଭିତରୁ କେହି ଯାଉନାହାନ୍ତି। ମୁଁ ଦେଖିଲା ବେଳକୁ ସବୁ କିଛି କାମ ନାହିଁ, ତାକୁ ମାରିସାରିଲେଣି। କାମୁଛନ୍ତି।
ସେ କଣ ଆପଣଙ୍କ ସମସାମୟିକ?
ସିଏ ହଉଛି ବଳ, ଇଏ ବଳଦେବ, ସେ ବଳଦେବ ଭାଇ ଜଗନ୍ନାଥ।
ଜଗନ୍ନାଥ।
ହଁ।
କିନ୍ତୁ ଆପଣଙ୍କ ବୟସର ନା ଆପଣ ବଡ ହେବେ?
ଇଏ ବଡ ନା।
ଆପଣ ବଡ?
ହଁ, ସେ ସାନ।
ସାନ।
ହଁ, ଏଟା ବନେଖିନି ବଳଦେବ ଯୁବରାଜ କାନୁ ବସିବ ସୁର୍ଣ୍ଣ ଜନକର ରାଜୁଟା ଏଠି ଭଣ୍ଡ କାହିଁ ପୁରେଇଛ?
କାନୁ ପରିଚାର।
ଶୁଣ, ଇଆଡ଼େ ଦାନ୍ତ ଫାତ କେତେଟା ହାଡ଼ିକି ଫୋପାଡ଼ି ଦେବ, ଗାଡ଼ି ପାରିବେ ନା କେହି। ଏମିତି ଚାରି ଜୋତା ଗାଣ୍ଡି ରହୁଥିଲୁ, ଆକୁ ଭାଇ ଚାଉଳ ଖୋଇଦେବେ। ଏଇ ଯୋଉ ଜାଗା ଉଠି ହବ ଏଇଭଳିଆ ଉଠେଇକି ବହୁତ ଲୋକ ହେଇଗଲେ ତ ବାଜି ତ ମାରିବ ସେ ନାହିଁ। ନାଇଁ, ଚାଉଳ ଖୋଇଦେବେ ନାହିଁ, ଅଇଁଠା ଖୋଇଦେବେ ନାହିଁ, ଏମିତି ସୃଷ୍ଟି ବୃଷ୍ଟି କିଛି ହେଉନାହିଁ। ଭଉଣୀ ଫୁଲ ବାଲା, ଭଉଣୀ ବାଲା, ଫୁଲ ବାଲା, ଏ ଭଉଣୀ ପଠଲ, ଏ ଭଉଣୀ କିଆଟା ଆମେରିକା ନା ବାଣ୍ଡ, ଏମିତିଆ ଇଏ କହୁଛି ମାଇକିରେ। ବୁଝି ସାର ଯେତିକି କଣ ସେ ଗାଣ୍ଡି ଗୁଡ଼ା କାହିଁ ଧରା ହେଇଛି? ଭଣିଜରେ ପଚରା। ତମେ ଯୋଉ ମଣିଷ ସେ ସେଇ ମଣିଷ। ତୁ ପା ଜଗନ୍ନାଥ ନାଇଁ, ବଳଦେବ ଆଳୁ ଚନ୍ଦା କଥା କହୁଛନ୍ତି। ଆରେ ଭାଇ, ଯୋଉ ଅପମାନ ଆଜିଠୁ ଗୋଟେ ସଂଯତ ହେଲା। ମୁଁ ରୋଷେଇ କରି ଫସେଇ ପାରେ, କିଛି କରୁଥାଏ। ଶହ ଶହ ଲୋକ ଯେତେବେଳେ କଣ ଗୋଟାଏ ଏଠିକି 4200 ଲୋକ ଘର ଭିତରେ ପଶିଯିବେ, ତମକୁ ଟେକି ଟେକି ନେଇଯିବେ। ଇଏ ହଉଛି ରାମ, ଇଏ ରାବଣ। ଜାଣିଲଣି? ରାବଣର 10 ମୁଣ୍ଡ ହେଲା କାହିଁ ପାଇଁ? ଏକ ତା ଗୋଟିକ ମତେ କହିବ ବୁଝାଇ। ସୁପନେଖା ନାର୍ସା କର୍ଣ୍ଣ କାଟିଲେ ବୀର ଲକ୍ଷଣ, ସେ ନାର୍ସା କର୍ଣ୍ଣ କାହିଁ ଗଲା, କେଉଁ ସ୍ଥାନରେ ଯେ ରହିଲା? ପୁଷ୍ପବତୀ ନୋହି ସ୍ତ୍ରୀ ପୁତ୍ର ଜାତ କଲା, ବୋଲେ ମଧୁସୂଦନ ଅଟଇ ବସି। ଏ ଜାଣିଛ, ତାଡ଼କାସୁର ସମ୍ବରାସୁର ସବୁ ଜନ୍ମ ଜାଣିଲେ। ତମକୁ କାହିଁ କହିଲି ନାଗ, ତାଙ୍କୁ କାହିଁ କହିଲି ଗୋଖର? ନାଇଁ, କାମିନୀ କାଞ୍ଚନ ଈଶ୍ୱରଙ୍କ ବିରୋଧୀ। ନାଇଁ, ପଇସାଟା ହେଲେ କାଲିଆ କରିବ ତମକୁ ସବୁ ନେଇଯାଉଛି। ଠିକ ହେଲା, ଭୁଲ କହିଥିଲି? ନାଇଁ, ଏମିତି ଆସି ସେଇ ଦେଇନାହିଁ। ତମର ଆର ଏଇ ଯୋଉ ସିଦ୍ଧାନ୍ତ ଅର୍ଥରେ ଯାହା ଆସିବ ଆସିବ, ତମକୁ ଏଠୁ କିଛି ସାହାଯ୍ୟ କରାଯିବ ସବୁ କିଛି। 3 ବର୍ଷ ବି ଯିବ ନାହିଁ, କୋଉଠି ଫୋପାଡ଼ିକି ମାରିଦେବ।
ଏମିତିଆ?
ହଁ, 5 ହେଇଗଲା 2ଟା ବର୍ଷ ନାଇଁ। ଏପଟେ ତାକୁ ଲେଖିଦବ, ଯୋଉ ଷଠି କେକୁକା ହୋଇଛ ତାକୁ ଗୁଣି କରି ସାରି ସାରିଲେଣି। ତମକୁଟା କଣ ସେ ଦୈବୀ ଶକ୍ତି ଆସିବାରୁ ଇଏ ଟକେଇବାରୁ ଇଏ ଥଇବାରୁ ଇଏ ବି ଜାଣିଛି। ସେ ବାଉଁଶ ମୂଳରୁ ବାହାରିଲା କ୍ଷୀର ବାଲ୍ଟି ସଂଖ୍ୟା ମାସେ ଯାଏ 30 ଦିନ। ହଁ, ସେଠି ବହି ଫହି ସଫା ଅଛି।
କ୍ଷୀର ବାହାରିଲା?
ହଁ, ବାଉଁଶ ମୂଳ ଯେ ହଣା ହେଇଛି, ବାଲ୍ଟି ବାଲ୍ଟି ସଂଖ୍ୟା ଖାଲି ପାଣି ଭଳିଆ ବୋଇଲା ବେଳେ ଦୁଧରେ ଯେମିତି ବୁହନ୍ତି ନାଇଁ, ସେମିତି ସବୁ ବୋହିବ ଲୋକ। ଏଠି ପାରାବାରି ଲୋକ ଆଉ ଥଇନାହାନ୍ତି। କଥା ବୁଝୁଛନ୍ତି? ଦେଖିଲେ ସେଇ ଯୋଉ ମାଙ୍ଗା କଥା ତମେ ଦେଖିଲେ ଏତ ବାମଣି ଯଜ୍ଞ ମଇନା କଣ ଦେଖ, ସେ ଯଜ୍ଞ ଫଜ୍ଞ କଣ ମାଙ୍ଗା ସବୁ ଥିଲେ। ଦକ୍ଷିଣ କବାଟ ଥିଲା, ମଣ୍ଡଳ ପୋଲିସ ଦେଖିଥିଲା, କହିଲା ବାବା ଠାକୁର ଯାଇଥିଲେ ବଡ଼।
ଏଠି ଯୋଉ ବାବାଜୀ ଉଠିବା କଥା ନୁହଁ, ମୁଁ କହିଲି ଠାକୁର ଠାକୁର ଭାଇନା, ଯୋଉ ପୁରୀରେ ଗଜପତି ଫଜପତି କେମିତିଆ ଗୀତ ଦଉଛି, ଏଠି ଫୋନ ଅଛି, ସେ ଲଗେଇଦେଲେ ବାହାରି। ନାଇଁ, ପଣ୍ଡା ଫଣ୍ଡା ସବୁ ଶୁଣୁଛନ୍ତି ନାଇଁ? ମୁଁ କହିଲି ଶୁଣ, ତମେ ଯୋଉ ଆଉଛ ଏଠି ଲାଷ୍ଟିଂ କରିବନି, ସେ ଫୌଦାରିଆ ଫୌଦାରିଆ କିଛି ନୁହଁ। କଣ ବୁଝିଲ? ସେ ଜଗନ୍ନାଥ ଯୋଉଟା କାଠ, ଗୋଟା କାଠ ଭଜନ ଏକାକର ଶୂନ୍ୟ ଭଜନ କଣ, ଠୁଳ ଶୂନ୍ୟ କଣ, ଠୁଳ ମନ କଣ, କଣ ବୁଝୁଛନ୍ତି ନାଇଁ? ଯୋଉ ଅଛି ଆକାଶ ମାର୍ଗରେ ଫଳିଛି ଆମ୍ବ, 80 ବର୍ଷରେ କୋଇଲି ହେବ, 300 ବର୍ଷ ଆମ୍ବ ପାଚିବ, ବିପରୀତ କଥା କିଏ ଶୁଣିବ? ଜ୍ଞାନୀ ଏକ ବିଷମ ସନ୍ଧି, କେଉଁ କମଳରେ ଭମର ବନ୍ଦୀ, ଦେଉଳ ରହିଲା ନେଉଳ ତୁଣ୍ଡେ, ଶକତି ରହିଲା ଶିବଙ୍କ ମୁଣ୍ଡେ, ପର୍ବତ ଶିଖରେ ପାରୁଆ ବସା, ସେଠାରେ ସିଂହକୁ ଗିଳିଛି ମୂଷା। ଅଚ୍ୟୁତାନନ୍ଦ କର, ଇଏ ଭେଦ ପାଇବେ କେଶବ। ଶୁଣ, ଯୋଉ ସାଧୁ କଥା ମୁଁ ତମକୁ କହିଦେଲେ ଏଇନା ଅନ୍ଧାର ହେଇଯିବ ଆଉ ବହୁତ ବଣ ଲାଗିବ ଘର, ଘର ଲାଗିବ ବଣ। ଆଉ ତମେ ଯୋଉ ଚିନ୍ତା କରୁନ ଅର୍ଥ ଭିତରେ କେତେ ନବ ନାଇଁ ଅନେଇଲ, ତମକୁ ଖାଲି ରୂପଟା ତମେ ଦେଖିଲ କେମିତିଆ, ଏଠି କେହି ବସୁନାହାନ୍ତି।